ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ବିଜୟ କୁମାର ପଣ୍ଡା ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଓଡ଼ିଆ ସାହିତ୍ୟ କଥା ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10 ବର୍ଷ ଓଡ଼ିଆ ବା MIL ଆମେ ପଢ଼ୁଛନ୍ତି। ଏଇ ଦଶମ ଶ୍ରେଣୀର ଆମେ ଯେଉଁ ଓଡ଼ିଆ ସାହିତ୍ୟ କଥା, ଓଡ଼ିଆର ଯେଉଁ ସାହିତ୍ୟ ଅଛି, ତାହାରି ଉପରେ କିଛି ସାରମର୍ମ ଜାଣିବା, ସାରାଂଶ ଜାଣିବା, ସାର କଥା ଜାଣିବା। ଏବଂ ତାହା ତ ଆଲୋଚନା କଲେ ଗୋଟେ ବହି କ'ଣ, ବହୁତ ବିରାଟ ବଡ଼ ଗ୍ରନ୍ଥ ହେବ। ଓଡ଼ିଶାର ଏହି ଓଡ଼ିଆ ଯେଉଁ ଗ୍ରନ୍ଥ, ଯେଉଁ ସାହିତ୍ୟ, ଯେଉଁ ରଚନା, ଯେଉଁ କାବ୍ୟ, ଯେଉଁ କବିତା, ତାହା କେତେ ମହାନ, ତାହା କିପରି ଏହି ଆମର ଓଡ଼ିଆର, ଏହି ଓଡ଼ିଶାର ଲୋକମାନଙ୍କୁ ପ୍ରେରଣା ଦେଇଛି ତଥା ସାରା ବିଶ୍ୱକୁ ପ୍ରେରଣା ଦେଇଛି, ତାହା ଆପଣମାନେ ଅନୁମାନ କରିପାରିବେ। ତଥାପି ଏଇ ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଅଛି ଓଡ଼ିଆ ସାହିତ୍ୟ କଥା, ଏହାକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ସିଲାବସ୍ କମିଟି। କିଏ ପ୍ରସ୍ତୁତ କରିଛନ୍ତି ରେ? ଓଡ଼ିଆ ସିଲାବସ୍ କମିଟି। କାହିଁକି ଏଇ ଯେଉଁ ସିଲାବସ୍ କମିଟି କାହିଁକି ଏକୁ ସ୍ଥାନିତ କରିଛି ନା, ଆମେ ଓଡ଼ିଶାର ଏହି ଓଡ଼ିଆଙ୍କର ଏଇ ଯେଉଁ ବୀର, ଯେଉଁ ସାହିତ୍ୟିକ, ଯେଉଁ କବି, କବୟିତ୍ରୀ, ଲେଖକ, ଲେଖିକା, ଯେଉଁ ଗାଳ୍ପିକ ଅଛନ୍ତି, ତାଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ଆମ ସାହିତ୍ୟ ପ୍ରାଚୀନ ଯୁଗରେ, ପ୍ରାଚୀନ କାଳରେ କିପରି ଥିଲା, ବର୍ତ୍ତମାନ ଏବେ ତାହା କିପରି ହେଇଛି, କ'ଣ ପ୍ରଭେଦ, ତାରି ଉପରେ ସିଲାବସ୍, ଆମର ଓଡ଼ିଆ ସିଲାବସ୍ କମିଟି ତାକୁ ପ୍ରସ୍ତୁତ କରି ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଛନ୍ତି। ଆମେ ଆଜି ସମୟ ଆସିଛି ସଚେତନ ହେବା, ଜାଗ୍ରତ ହେବା, ବୁଝିବା, ଆମର ସାହିତ୍ୟକୁ ଆମେ ଅଙ୍ଗେ ଲିଭାଇବା। ତାପରେ ଯାଇକି ଆମର ଏ ରଚନା, ଆମ ଲେଖନୀର ମୁନ ସକ୍ରିୟ ହୋଇପାରିବ, ଜାଗ୍ରତ ହୋଇପାରିବ, ଜାଗ୍ରତ କରିପାରିବ। ତେଣୁ ଏଇ ଯେଉଁ ଓଡ଼ିଆ ସିଲାବସ୍ କମିଟି ପ୍ରସ୍ତୁତ କଲାବେଳେ ସେ ଯେଠି କହିଦେଇଛନ୍ତି, ଆପଣମାନଙ୍କର ଯେତେବେଳେ ପରୀକ୍ଷା ଆସିବ, ଆକଳନ ହେବ, ସେହି ସମୟରେ କୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବାକୁ ହେବ ନାହିଁ। ଏଠି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏଠିରେ ବୋଧେ ସରଳାର୍ଥ ରହିବ ନାହିଁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବାକୁ ପଡ଼ିବ ନାହିଁ, ଅନ୍ୟ କିଛି ନାହିଁ। ତେଣୁ ଏହାକୁ ଆପଣମାନଙ୍କୁ ପୁରା କ୍ଲିଅର କରିଦେଇଛନ୍ତି, ସୂଚନା ଦେଇଦେଇଛନ୍ତି। ତେଣୁ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପର୍ବ ସମ୍ପର୍କରେ ଆଲୋଚନା କଲେ ଏହାର ପ୍ରାଚୀନତା ଓ ବୈଶିଷ୍ଟ୍ୟ ଉପଲବ୍ଧି କରିହୁଏ। ତା ସହିତ ବିଭିନ୍ନ ସ୍ତର ଦେଇ ବିକାଶ ଲାଭ କରିଥିବା ଏହି ଭାଷା ଏବେ ଉନ୍ନତିର ଶୀର୍ଷ ସୋପାନରେ ପହଞ୍ଚିଛି। ତେବେ ବିଭିନ୍ନ ଘଟଣାକ୍ରମେ ଏହି ଭାଷାକୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ିଛି। ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାର ଅଧିକାର କରିବା ପରେ ଏ ଜାତି ଓ ଏ ଭାଷାର ଦୁର୍ଦିନ ଆରମ୍ଭ ହୋଇଥିଲା। ତଥାପି ବହୁ ସାଧକଙ୍କର ସାରସ୍ୱତ ସାଧନା ହେତୁ ଏହା ଯୁଗ ପରେ ଯୁଗ ଅତିକ୍ରମ କରି ଉନ୍ନତି ଲାଭ କଲା। ତେଣୁ ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ ଆଧୁନିକ ଯୁଗ ଏକ ସମୃଦ୍ଧ ଯୁଗ ରୂପେ ପରିଚିତ ହେଲା। ଆଧୁନିକ ଓଡ଼ିଆ ସାହିତ୍ୟର ଏହି ଯୁଗ ବିଭିନ୍ନ ଭାବରେ ବିଭକ୍ତ ହୋଇଛି ଏବଂ ସାହିତ୍ୟର ବିଭିନ୍ନ ବିଭାଗ ଏହି ଯୁଗରେ ହିଁ ନୂତନ ରୂପରେଖ ଲାଭ କରି ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ପରିପୂର୍ଣ୍ଣ କରିଛି। ଓଡ଼ିଆ ସାହିତ୍ୟ କଥା କ୍ରମରେ ଏହି ବିଷୟରେ ସଂକ୍ଷିପ୍ତ ସାର ତଥ୍ୟ ପରିବେଷିତ ହୋଇଛି। ତେଣୁ ଏହି ଯେଉଁ ଓଡ଼ିଆ ସାହିତ୍ୟ କଥା, ଏ ମଧ୍ୟରେ ଆମେ କ'ଣ ଜାଣିବା ନା, ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଯେତେବେଳେ ଅଧିକାର କରିନେଲେ, ଓଡ଼ିଶାର ଅଧପତନର ଅୟ ଆରମ୍ଭ ଘଟିଲା। ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକମାନେ ସେମାନଙ୍କର ଜମିକୁ ହରାଇ ବସିଲେ।
କାହା ବଳରେ ନା ସୂର୍ଯ୍ୟାସ୍ତ ଆଇନ ବଳରେ। ଜମି ମାଲିକମାନେ ସେମାନଙ୍କର ଜମିକୁ ହରାଇଲେ ଏବଂ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଭିତରେ ବୁଡ଼ାଇ ରଖିଲା। ଏହାର ଦ୍ୱିତୀୟାର୍ଦ୍ଧରେ 1866ରେ ପଡ଼ିଲା ନଅଙ୍କ ଦୁର୍ଭିକ୍ଷ। କେତେରେ ପଡ଼ିଲା ରେ ନଅଙ୍କ ଦୁର୍ଭିକ୍ଷ? 1866। ତେଣୁ ଏଇ ଗୋଟିଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା, ଶ୍ମଶାନରେ ପରିଣତ ହୋଇଗଲା, ଲୋକ ସବୁ ବହୁତ ମରିଗଲେ, ମାନେ ନ ଖାଇ ନ ପିଇ ଅନାହାରରେ। ଏହାପରେ ତାର ଆରମ୍ଭ ହେଲା ଆତ୍ମଜାଗୃତି। ତାପରେ ତାର ଆତ୍ମଜାଗୃତି ଜାଗ୍ରତ ହେଲା। ସେହି ଜାଗୃତିର ଶୁଭ ଶଙ୍ଖ ନିନାଦିତ ହେଲା କର୍ମଯୋଗୀ ଗୌରୀଶଙ୍କର ରାୟଙ୍କର ପ୍ରତିଷ୍ଠିତ ଓ ସମ୍ପାଦକ ଉତ୍କଳ ଦୀପିକାରେ। ଆମେ ସେଇ ଗୌରୀଶଙ୍କରଙ୍କର ଯେଉଁ ଉତ୍କଳ ଦୀପିକା ଆମକୁ ଜାଗ୍ରତ କଲା। ପରେ ପରେ ବାଲେଶ୍ୱରର ସମ୍ବାଦ ବାହିକା ଉତ୍କଳ ହିତୈଷିଣୀ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପୁତ୍ର ଆଦି ସମ୍ବାଦ ପତ୍ରିକା ସାହିତ୍ୟର ବାର୍ତ୍ତାବହ, ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ ହେଲା। ଏଇଭଳି ଅନେକ କଥା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ ବଙ୍ଗଳାରେ ଦେଖାଦେଲା ନବଜାଗରଣ। ରାଜା ରାମମୋହନ ରାୟ 1828ରେ ବ୍ରାହ୍ମଧର୍ମ ପ୍ରତିଷ୍ଠା କରି ପିତୁଳା ପୂଜାର ବିରୋଧ କଲେ। ଏକେଶ୍ୱର ବ୍ରହ୍ମାଦେବ ଉପରେ ଗୁରୁତ୍ୱ ଦେଲେ। ଏହି ସମୟରେ ବଙ୍ଗଳାର ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ହୋଇଥିଲା ଏବଂ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ଯେଉଁ ସରକାରୀ ଆଦେଶନାମା ବିରୁଦ୍ଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇ 1870 ପରଠାରୁ କ୍ରମବିକାଶ ପଥରେ ଅଗ୍ରଗତି ହେଉଛି, ଗତି କରି ଆସୁଅଛି। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ନିମ୍ନୋକ୍ତ ପ୍ରକାରେ ବିଚାର କରାଯାଇପାରେ। କ'ଣ ନିମ୍ନୋକ୍ତ ପ୍ରକାର ବିଚାର କରାଯାଇପାରେ? ତାହେଲେ ଆମ ରାଧାନାଥ ଯୁଗ ବା ଆଧୁନିକ ଯୁଗ, ତାପରେ ସତ୍ୟବାଦୀ ପର୍ବ, ତାପରେ ସବୁଜ ପର୍ବ, ତାପରେ ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ତାପରେ ଉତ୍ତର ଆଧୁନିକ ପର୍ବ। ଏଇଭଳି ଆମେ ତାକୁ କେତେ ଭାଗରେ ବିଭକ୍ତ କଲେ ନା ଛଅ ଭାଗରେ ବିଭକ୍ତ କଲେ। ଏଇ ଯେଉଁ ସବୁ ଭାଗ କରାଯାଇଛି, ସେଇ ଭାଗରେ କିଏ କିଏ ଆସିଲେ, କ'ଣ ରଚନା କଲେ, ଏମିତି ହେଇଛି। କିନ୍ତୁ ଏସବୁ ତୁମର ଜାଣିବା ପୂର୍ବରୁ ଆମେ କ'ଣ କରିବା ନା ୟାର ଯେଉଁ ଚିନ୍ତନ, ୟାର ଯେଉଁ ସମୀକ୍ଷା, ତାକୁ ଆମେ ଟିକେ ଜାଣିନେବା। ଏଇ ଯେଉଁ ଚିନ୍ତନ କାହିଁକି କରିବା ନା ଚିନ୍ତନ କରିବା ଦ୍ୱାରା ଆମର ଚେତନା ଜାଗ୍ରତ ହୁଏ। ଆମ ମନ ପାଖରେ ଦ୍ୱାର ଦେଶରେ କ'ଣ ହୁଏ କି ଗୋଟେ ଠକ୍ ଠକ୍ କରେ, ଏଇଟା ଭୁଲ, ଏଇଟା ଠିକ୍, ଏଇଟା କର, ଏଇଟା କର ନା। ଆମେ ଯଦି ସଂଯମୀ ହେବା, ବୁଝିପାରିବା, ତେଣୁ ଆମେ ପ୍ରକୃତ ମାର୍ଗରେ ଯିବା। ତେଣୁ ଏଇ ଯେଉଁ ଚିନ୍ତନ, ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିବା ପରେ ଓଡ଼ିଶାର ଅଧପତନ ଆରମ୍ଭ ହୋଇଗଲା। ତତ୍ପରେ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ ବଙ୍ଗଳାରେ ଦେଖାଦେଲା ନବଜାଗରଣ। ତତ୍ପରେ ଆଧୁନିକ ଯୁଗର ଆଦି ପର୍ବ 1870ରୁ 1920କୁ ଆମେ ରାଧାନାଥ ଯୁଗ କୁହନ୍ତି। 1870 1920 ମସିହା ଏଇ ଆଧୁନିକର ଯେଉଁ ଆଦି ପର୍ବ, ଏହାକୁ ଆମେ ରାଧାନାଥ ଯୁଗ କହିବା। ତତ୍ପରେ ରାଧାନାଥ ଯୁଗର ଅନ୍ୟତମ ପ୍ରତିଭା ହେଲେ ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି ଏବଂ ଗଙ୍ଗାଧର ମେହେର, ଏମାନେ ସବୁ ପ୍ରମୁଖ ରହିଲେ। ତତ୍ପରେ ରାଧାନାଥ ଯୁଗ ପରେ ପରେ ଆସିଲା ସତ୍ୟବାଦୀ ଯୁଗର ଆଗମନ ହେଲା, 1909ରୁ 1925 ସତ୍ୟବାଦୀ ଯୁଗ। ତତ୍ପରେ 1921ରୁ 1935 ପର୍ଯ୍ୟନ୍ତ ଆରମ୍ଭ ହୋଇଗଲା କ'ଣ ନା ସବୁଜ ଯୁଗର ସାହିତ୍ୟ ସୃଷ୍ଟି। ତତ୍ପରେ 1935 ପରେ ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗର ପ୍ରକାଶ ଘଟିଲା। ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗର ପ୍ରକାଶ ଘଟିଲା। ତତ୍ପରେ ସ୍ୱାଧୀନତା ପରେ 1947 ପରେ ଓଡ଼ିଆ ସାହିତ୍ୟର ପାଶ୍ଚାତ୍ୟ ସଂକ୍ରମଣ ଦେଖାଦେଲା। ଆମେ ଯେଉଁଭଳି ଓଡ଼ିଆ ସାହିତ୍ୟକୁ ନେଇକି ଲେଖକ ଲେଖିକା ମାନେ ଆଗଉଥିଲେ, ଆମେ ଯେଉଁ ରଚନା କରୁଥିଲେ, ଯେଉଁ ସୃଷ୍ଟି କରୁଥିଲେ, ଯେଉଁ ସୃଜନ କରୁଥିଲେ, ତାହା ଦେଶ ସ୍ୱାଧୀନ ହେଲା ପରେ ଆମର ସଂକ୍ରମଣ ହେଲା, ସଂକ୍ରମିତ ହେଲା। ପାଶ୍ଚାତ୍ୟର କିଛି ଆମ ଭିତରେ ପଶିଗଲା, ଆମ ମନରେ, ଆମର ହୃଦୟରେ ଛାପ ହୋଇକି ରହିଗଲା। ଯେଉଁ ଛାପିଗଲା, ଆମେ କ'ଣ କଲେ? ଆମ ଓଡ଼ିଆକୁ ଆଉ ପାଶ୍ଚାତ୍ୟକୁ ମିଶେଇକି ମିଶ୍ରଣ କରିଦେଲେ, ଯାହାଦ୍ୱାରା କି ଆମ ପ୍ରକୃତ ଓଡ଼ିଆ ଯେଉଁ ଭାବ, ଯେଉଁ ଓଡ଼ିଆଣୀ ଭାବ, ତାହା ଆଉ ଜାଗ୍ରତ ହେଇପାରିଲା ନାହିଁ। ଏଇ ଯେଉଁ ସଂକ୍ରମିତ ହେଲା, ବିଭିନ୍ନ ପ୍ରକାର ଅସୁବିଧା ଦେଖା ଦେଲା। ତେଣୁ ଏହା ହେଲା ଆମର ସାରମର୍ମ କଥା। ତେଣୁ ଆମେ ଏହାପରେ ଅଛି କିଛି ପ୍ରଶ୍ନ ଉତ୍ତର, ଆମେ ସେଇ ପ୍ରଶ୍ନକୁ ଆଲୋଚନା କରିଦେବା। ତେଣୁ ଏଇଟା ତ ପଢ଼ିଲେ ବହୁତ ସମୟ ଲାଗିବ, ଏହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିଦେବା। ତେଣୁ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ଆମେ ସେଗୁଡ଼ା ଜାଣିବା। ତେଣୁ 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ? Mission school. 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରିଥିଲେ? ଗୌରୀଶଙ୍କର ରାୟ। କିଏ କରିଥିଲେ ରେ? ଗୌରୀଶଙ୍କର ରାୟ। ତତ୍ପରେ କେଉଁଟି କବିବର ରାଧାନାଥଙ୍କ ରାୟଙ୍କର କୃତି ନୁହେଁ? ତୁମର 3 ନମ୍ବରରେ ଅଛି ପ୍ରଶ୍ନରେ ନା, ଅବସର ବାସରେ। ତୁମର ଯେଉଁ ଥିଲା ବିବେକୀ, ଇଟାଲୀୟ ଯୁବା, କେଦାର ଗୌରୀ, ଅବସର ବାସରେ। ତେଣୁ ଅବସର ବାସରେ। ତେଣୁ ସେଇଭଳି 4 ନମ୍ବର, କନକଲତା ଉପନ୍ୟାସର ରଚୟିତା କିଏ? ନନ୍ଦକିଶୋର ବଳ। କିଏ ହେଲା? ନନ୍ଦକିଶୋର ବଳ। ତତ୍ପରେ କେଉଁ କୃତିଟି ସଚିଦାନନ୍ଦ ରାଉତଙ୍କର? କାଳାନ୍ତର, ଶିବ ଭାଇ, ମଶାଣି ଫୁଲ, ବଜ୍ରବାହୁ। ତାହେଲେ କିଏ? ହଁ, ଠିକ କହିଲ, ଠିକ କହିଲ, ମଶାଣିର ଫୁଲ। ତତ୍ପରେ ଅଭିଯାନ ନାଟକର ରଚୟିତା କିଏ? କିଏ ହବ? ଠିକ, ତମେ କୁହ। କାଳୀଚରଣ ପଟ୍ଟନାୟକ। ତାପରେ ଆମେ ଆସିବା ଏଇ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ। ତେଣୁ 7 ନମ୍ବରରେ, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଆ ଜନତା କିପରି କ୍ଷତିଗ୍ରସ୍ତ ହେଲେ? ନା, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକମାନେ ସେମାନଙ୍କର ଜମି ହରାଇ ବସିଲେ। ଫଳରେ ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ରହି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ନାନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ ଓଡ଼ିଆ ଜାତି ହତାଶମୟ ଜୀବନ ବିତେଇବାକୁ ବାଧ୍ୟ ହେଲା। ଦୁଃଖ ଜର୍ଜରିତ କଷ୍ଟରେ ଚଳିବା ଆରମ୍ଭ କଲା। ଭାରତବର୍ଷର ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ନା, ରାଜା ରାମମୋହନ ରାୟ 1828ରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କଲେ। ଏହା ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଲା। ଏହି ନବଜାଗରିତ ଚେତନାର ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା, ତାହା ହେଲା ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ବିଜ୍ଞାନ ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହ ବିରୋଧ ଓ ସ୍ୱାଧୀନ ବୋଧ ଇତ୍ୟାଦି ନାନା ପ୍ରସଙ୍ଗ ଏଥିରେ ମୁଖ୍ୟ ହୋଇ ରହିଥିଲା। ତତ୍ପରେ ଆମେ 9 ନମ୍ବରରେ ଜାଣିନେବା, ଯେଉଁ 9 ନମ୍ବରରେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି କବିବର ରାଧାନାଥ ରାୟଙ୍କ ରଚିତ ବିବେକୀ। ତତ୍ପରେ 10 ନମ୍ବରରେ ଅଛି, କବିବର ରାଧାନାଥ ରାୟଙ୍କର କି କି କୃତି ରହିଛି? ତାହେଲେ ପିଲାମାନେ, ଭଲ ଭାବେ ଆମେ ମନେ ରଖିବା, କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ, ଏ ହେଉଛି କବିବର ରାଧାନାଥ ରାୟଙ୍କର ପ୍ରଥମ ପାଞ୍ଚଟି ଗାଥା କାବ୍ୟ। ତତ୍ପରେ ଚିଲିକା ହେଉଛି ତାଙ୍କର ପ୍ରକୃତି କାବ୍ୟ ଏବଂ ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିଦର୍ଶନ। ତା ସହିତ ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି ମହାଯାତ୍ରା ଏବଂ ତାହା ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ଦରବାର ହେଉଛି ତାଙ୍କର ଏକ ବ୍ୟଙ୍ଗ କାବ୍ୟ। ଯଯାତି କେଶରୀ, ଦଶରଥଙ୍କ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାଣୀ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ତାଙ୍କ ପ୍ରତିଭାର ପରିଚୟ ପ୍ରଦାନ କରେ। ତାଙ୍କ ରଚିତ ବିବେକୀ ପ୍ରବନ୍ଧଟି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ମାନ୍ୟତା ଲାଭ କରିଛି ବିବେକୀ। ଏବଂ ଇଟାଲୀୟ ଯୁବା ହେଉଛି ତାଙ୍କର ଏକ ଗଳ୍ପ। ତତ୍ପରେ ଆମେ ଜାଣିବା, ଓଡ଼ିଆ ଭାଷା ସୁରକ୍ଷା ନିମିତ୍ତ ଫକୀରମୋହନଙ୍କର ଅବଦାନ ସମ୍ପର୍କରେ ଲେଖ। ତାହେଲେ ଆମେ କ'ଣ ଲେଖିବା? ନା, ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠେଇ ଦେବା ପାଇଁ କେତେକ ବଙ୍ଗାଳୀ ଚକ୍ରାନ୍ତର ଜାଲ ବିସ୍ତାର କରିଥିଲେ। ବଙ୍ଗାଳୀମାନେ, ଯେ ବେଙ୍ଗଲରେ ରୁହନ୍ତି ବଙ୍ଗାଳୀ।
ପଶ୍ଚିମବଙ୍ଗରେ ଭାଷା। ସେମାନେ କହୁଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଆରମ୍ଭ ହେଲା 1869-70ରେ ଭାଷା ସୁରକ୍ଷା ଆନ୍ଦୋଳନ। ଏଥିରେ ଯେଉଁମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ଭିତରେ ବ୍ୟାସକବି ଫକୀରମୋହନ ସେନାପତି ଥିଲେ ଅଗ୍ରଣୀ। ବାଲେଶ୍ୱର ସମ୍ବାଦ ବାହିକା ପରି ସମ୍ବାଦପତ୍ର ଓ ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ ସେ ପ୍ରକାଶ କରିଥିଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ମହାରଥୀ ଭାବରେ ସେ ଅବତୀର୍ଣ୍ଣ ହୋଇଥିଲେ। କିଏ ରେ? ଫକୀର ମୋହନ। ତାପରେ 12 ନମ୍ବରରେ, ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ବାମଣ୍ଡା ନା, ବାମଣ୍ଡା ରାଜସଭାରୁ ଫକୀରମୋହନ ସରସ୍ୱତୀ ଉପାଧି ଲାଭ କରିଥିଲେ। କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ସ୍ୱଭାବ କବି ଗଙ୍ଗାଧର ମେହେର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ ଥିଲେ? ଜଗନମୋହନ ଲାଲ ହେଉଛନ୍ତି, ଜଗନମୋହନ ଲାଲ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ। ପଦ୍ମମାଳୀ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ମନେ ରଖୁଥିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏସବୁ ପରୀକ୍ଷା ନିହାତି ପାଇବ। ତାପରେ ଆମେ ଆମର କୃତିତ୍ୱ, ଆମର ସୃଷ୍ଟି, ଆମର ସ୍ରଷ୍ଟାଙ୍କୁ ଆମେ ଜାଣିନେବା। ଓଡ଼ିଶାର ଯେଉଁମାନେ ସ୍ରଷ୍ଟା ଅଛନ୍ତି, କ'ଣ ସବୁ ସୃଷ୍ଟି କରିଛନ୍ତି। ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୀର୍ତ୍ତି? ନା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ଅକ୍ଷୟ କୀର୍ତ୍ତି। ଆମେ ଯେଉଁ ଡିକ୍ସନାରୀ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଓଡ଼ିଆରେ ସେ ଭାଷାକୋଷ ଲେଖିଛନ୍ତି। ଏହା ସାତ ଖଣ୍ଡରେ ପ୍ରକାଶିତ। ଏହାକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। ଦେଖ, ଆଉ ଗୋଟେ ପ୍ରଶ୍ନ ହୋଇପାରେ, ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ନା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷକୁ କୁହାଯାଏ। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ନା, ସତ୍ୟବାଦୀର ମୁଖ୍ୟ ଆଦର୍ଶ ଥିଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା, ସର୍ବୋପରି ଜାତୀୟ ଦରିଦ୍ର ଗଠନ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ସତ୍ୟବାଦୀ ବନ ବିଦ୍ୟାଳୟର ଆଉ ଗୋଟିଏ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକମାନଙ୍କର ନାମ ଲେଖ। କିଏ କିଏ ଥିଲେ? ତମେ ଏଟା ବାସ୍ ତ ଜାଣିଛ। ତେଣୁ ସେମାନେ ହେଲେ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଓ ପଣ୍ଡିତ ବାସୁଦେବ ମହାପାତ୍ର ପ୍ରମୁଖ। ତାପରେ ନମ୍ବର, କୋଣାର୍କରେ କେଉଁ କବିଙ୍କର କୃତି? କୋଣାର୍କେ କେଉଁ କବିଙ୍କର କୃତି? କୋଣାର୍କେ ନା, କୋଣାର୍କେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଏକ ଅମ୍ଳାନ ସାରସ୍ୱତ କୃତି। କାହାର? ନୀଳକଣ୍ଠ ଦାସଙ୍କର ସାରସ୍ୱତ କୃତି, ମନେ ରଖିବ। ତତ୍ପରେ ଆମେ ଜାଣିନେବା 20 ନମ୍ବର, କବି କୁନ୍ତଳା କୁମାରୀ ଯେକୌଣସି ତିନୋଟି କୃତିର ନାମ ଲେଖ। କୁନ୍ତଳା କୁମାରୀଙ୍କର ଆମେ କବିଙ୍କୁ ଜାଣିବାନି କିରେ? ଆଚ୍ଛା, କୁନ୍ତଳା କୁମାରୀଙ୍କର ତିନୋଟି ସାରସ୍ୱତ କୃତି ହେଉଛି ଅଞ୍ଜଳି, ଅର୍ଚ୍ଚନା ଓ ପ୍ରେମ ଚିନ୍ତାମଣି। ଆଉ ଥରେ କହିବି? ହଉ, ଠିକ ଅଛି। ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି ହେଲା। ତତ୍ପରେ 21 ନମ୍ବର, ସବୁଜ ଚେତନାର ପାଞ୍ଚ ଜଣ ପ୍ରମୁଖ ତରୁଣ ସାହିତ୍ୟିକ କିଏ? ମୁଁ କହିଦେଉଛି। ସବୁଜ ଚେତନାର ପାଞ୍ଚ ଜଣ ପ୍ରମୁଖ ତରୁଣ ସାହିତ୍ୟିକ ହେଲେ ଅନ୍ନଦାଶଙ୍କର ରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ତତ୍ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଓଡ଼ିଆ ଗୀତିକା କେଉଁମାନେ ରଚନା କରିଥିଲେ? ଯେତେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ସେଇଭଳିଆ କବିତା କିଏ ସବୁ ରଚନା କରିଥିଲେ? ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଗୀତିକା ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ମଧୁସୂଦନ ଦାସ ଲେଖିଥିଲେ। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ।
ଏବଂ ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ? ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟର ପ୍ରଥମେ ଗୋପାଳ ବଲ୍ଲଭ ଦାସ ରଚନା କରିଥିଲେ ଭୀମ ଭୂୟାଁ ଉପନ୍ୟାସ। ଗୋପାଳ ବଲ୍ଲଭ ଦାସ ରଚନା କରିଥିଲେ ଭୀମ ଭୂୟାଁ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ଯେକୌଣସି ଦୁଇଟି କୃତିର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ଚାରୋଟି ସାରସ୍ୱତ କୃତି ହେଉଛି ଅନ୍ଧ ଦିଗ, ଦୁଇଟି ସେ କହିଛି, ଦୁଇଟି ଲେଖିବା, ଅନ୍ଧ ଦିଗନ୍ତ, ନୀଳଶୈଳ। ତାପରେ ଗାଁ ମଜଲିସ ଲେଖାର ଲେଖକ କିଏ? ଗାଁ ମଜଲିସ ଲେଖାର, ଗାଁ ମଜଲିସ, ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଜନ୍ମ ଭଦ୍ରକ ଜିଲ୍ଲାର ଆଗରପଡ଼ା ଗ୍ରାମ। ତତ୍ପରେ ଆମେ ଜାଣିନେବା, ଓଡ଼ିଆ ଭାଷାର ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟାଙ୍କ ନାମ ଲେଖ। ଗୀତାଭିନୟ, ଓଡ଼ିଆ ଭାଷାର ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟା ଗଣକବି ବୈଷ୍ଣବ ପାଣି, ଗଣକବି ଗୋପାଳ ଦାସ। ଦୁଇ ଜଣ ଯାକେ ଗଣକବି, ଗଣକବି ବୈଷ୍ଣବ ପାଣି, ଗଣକବି ଗୋପାଳ ଦାସ। ଏବଂ ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁ ସାହିତ୍ୟ ଗବେଷକ ଲେଖିଅଛନ୍ତି? ଓଡ଼ିଶା ସାହିତ୍ୟର ଇତିହାସ ନା ତାରିଣୀ ଚରଣ ରଥ, ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ନଟବର ସାମନ୍ତରାୟ, କୃଷ୍ଣଚରଣ ବେହେରା, ବଂଶୀଧର ମହାନ୍ତି ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି। ତେଣୁ ଏଇ ଥିଲା ଆମର ପ୍ରଶ୍ନ ଆଉ ଉତ୍ତର। ତତ୍ପରେ ଆଜି ତ ସମୟ ହେଇଯାଇଛି, ଆମେ ତାର ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ। ଜୟ ଜଗନ୍ନାଥ, ଧନ୍ୟବାଦ।